ଚୋରା କୋଇଲା ଚାଲାଣକାରୀଙ୍କୁ ପୁଲିସ ଦେଉଛି ପ୍ରଶ୍ରୟ। ବଦଳି ନାଁରେ ଚାଲିଛି ବେଧଡ଼କ ଚୋରା କୋଇଲା ଗାଡ଼ି, ଚାଲିଯାଉଛି ନିରୀହଙ୍କର ଜୀବନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ କୋଇଲା ମାଫିଆଙ୍କର ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ଉତ୍ତ୍ୟକ୍ତ ଲୋକେ ଜାଳି ଦେଇଛନ୍ତି କୋଇଲା ବୋଝେଇ ଗାଡ଼ିକୁ। ଗତକାଲି ସବୁ ଥାନାରେ ଥାନା ଅଧିକାରୀ ବଦଳି ପରେ ସକ୍ରିୟ ହୋଇ ଉଠିଛନ୍ତି ଚୋରା କୋଇଲା ବେପାରୀ, ଯାହାକୁ ନେଇ ଘଟିଯାଉଛି ଏଭଳି ଅଭାବନୀୟ ଘଟଣା। ସେଭଳି କିଛି ଅସାଧୁ ପୁଲିସକୁ ହାତ କରି ଚାନ୍ଦବାଲି ଥାନା, ତିହିଡ଼ି ଥାନା ଏରିଆରେ ଦିନକୁ ଦିନ ଚଳାଇଛନ୍ତି ବେଧଡ଼କ ଗାଡ଼ି। ପୁଲିସ ସବୁ ଦେଖି ମଧ୍ୟ ଚୁପ୍ ରହୁଛି, ଯାହାକି ନିରୀହ ଲୋକଙ୍କ ପାଇଁ କାଳ ସାଜୁଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଦୋହରା ସାହିରେ ଘଟିଛି ଏଭଳି ଘଟଣା। ତେବେ ଗତକାଲି ରାତିରେ ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଛି। ମୃତ ବ୍ୟକ୍ତି ଜଣକ ହେଲେ ବାହାଲପୁର ପଞ୍ଚାୟତର କନେଇବିନ୍ଧା ଗ୍ରାମର ଶରତ ବାରିକ। ସେ ଗତକାଲି ବେଆଇନ କୋଇଲା କାରବାରକୁ ବିରୋଧ କରିବାରୁ କୋଇଲା ମାଫିଆମାନେ ଗାଡ଼ି ଚଢ଼ାଇ ତାଙ୍କୁ ମାରିଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପ୍ରଚୁର କୋଇଲା ଓ ଜେସିବି ମେସିନ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ବାପିନ ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।